ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ବିଜେପି ନେତ୍ରୀ ସ୍ୱାଗତିକା ପଲାଇ, ବଣ୍ଟନ କଲେ ରିଲିଫ ସାମଗ୍ରୀ। ଚାନ୍ଦବାଲି ବ୍ଲକର ଘଟପୁର ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାଜପା ପକ୍ଷରୁ ରିଲିଫ ଏବଂ ସହାୟତା କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ଭାଜପା ମହିଳା ମୋର୍ଚ୍ଚା ସମ୍ପାଦିକା ସ୍ୱାଗତିକା ପଲାଇ ବନ୍ୟା ପ୍ରଭାବିତ ଘଟପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କ ପରିବାରଙ୍କ ସହ ଭେଟିଥିଲେ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ଅବସରରେ ସେ ପୀଡ଼ିତ ଲୋକଙ୍କ ଘରକୁ ଯାଇ ସେମାନଙ୍କ ସୁଖ ଦୁଃଖ ବୁଝିବା ସହ ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗସ୍ତ ସମୟରେ ବନ୍ୟାରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଖାଦ୍ୟ ସାମଗ୍ରୀ ସହ ଅତ୍ୟାବଶ୍ୟକୀୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରି ସେମାନଙ୍କୁ ଦୁଃସମୟରେ ସାଥୀ ହେବାର ବାର୍ତ୍ତା ଦିଆଯାଇଥିଲା। ସ୍ୱାଗତିକା ପଲାଇ କହିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନ ଲୋକଙ୍କ ପାଖରେ ଠିଆ ହେବା ସମସ୍ତଙ୍କର ସାମାଜିକ ଓ ମାନବିକ ଦାୟିତ୍ୱ। ଭାଜପା ସବୁବେଳେ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସହାୟତା କାର୍ଯ୍ୟ ଜାରି ରହିବ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ସେ ବନ୍ୟା ପ୍ରଭାବିତ ଅଞ୍ଚଳର ବାସିନ୍ଦାଙ୍କଠାରୁ ପାନୀୟ ଜଳ, ଯାତାୟାତ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ମଧ୍ୟ ସୂଚନା ସଂଗ୍ରହ କରିଥିଲେ। ପୀଡ଼ିତ ପରିବାରଙ୍କ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବା ସହ ଆବଶ୍ୟକ ପଦକ୍ଷେପ ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଥିଲେ। ଏହି ଗସ୍ତରେ ଚାନ୍ଦବାଲି ଭାଜପାର ବହୁ ନେତା, ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଓ ସ୍ଥାନୀୟ କର୍ମୀମାନେ ଉପସ୍ଥିତ ରହି ରିଲିଫ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।
ମୁଁ ମହିଳା ମୋର୍ଚ୍ଚା ସମ୍ପାଦିକା ସ୍ୱାଗତିକା ପଲାଇ। ବହୁତ ଅସୁବିଧାରେ ଲୋକ, ପାଣି ଘେରରେ 3 ଦିନ ହେଲାଣି ଜମିକି ରହିଛି, ପାଣି ବୁଡ଼ିକି ପାଣି ଅଛି। ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହୋଇଛନ୍ତି। ଆମେ ଯେତିକି ଆମ ଦ୍ୱାରା ସମ୍ଭବ ସେଇ ଲୋକଙ୍କ ପାଖରେ ପହଞ୍ଚୁଛୁ, ଶୁଖିଲା ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସରକାରକୁ ବହୁତ ଅନୁରୋଧ କରାହେଉଛି, ଚାଷୀମାନଙ୍କୁ କେମିତି ଉପକୃତ ହେବେ। ବନ୍ୟାରେ ବହୁତ ନଷ୍ଟ ଭଷ୍ଟ ହେଇଯାଇଛି, ସେଥିପାଇଁ ସରକାର ଦୃଷ୍ଟି ଆକର୍ଷଣ ରଖିବେ, ମୋର ଅନୁରୋଧ ଏତିକି ଆଉ।
କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଚାନ୍ଦବାଲି ବ୍ଲକର ଘଟପୁର, ଖେରଙ୍ଗ, ମାଧପୁର, ଭୂଇଁବୃତ୍ତି, ତେନ୍ତୁଳିଡିହ, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଆରଡ଼ି ଏବଂ ଏପଟରେ ଭାଟପଡ଼ା, ମହୁଲିଆ, ଜଳେଶ୍ୱରପୁର, ଉତ୍କୁଡ଼ା ପ୍ରାୟ 12ଟାରୁ ଅଧିକ ପଞ୍ଚାୟତ ଦୀର୍ଘ 5 ଦିନ ହେଲା ପାଣି ଘେରରେ ଅଛି। ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି। ଚାଷୀମାନେ ତାଙ୍କର ଯେଉଁ ତଳି ନଷ୍ଟ ହୋଇଯାଇଛି। ଏ ସଂକ୍ରାନ୍ତରେ ଆମ ଦଳର ନେତୃତ୍ୱମାନେ ଆଜି ଅଛନ୍ତି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ଶୀଘ୍ର କେମିତି କ୍ରପ୍ କମ୍ପେନସେସନ୍ ଦିଆଯାଇପାରିବ ଏବଂ ଚାଷୀମାନଙ୍କୁ ବିହନ ସାର ଯୋଗାଇ ଦିଆଯିବ, ପୁଣି ଚାଷୀମାନେ ତୁରନ୍ତ ଆପଣଙ୍କର ଚାଷ ଆରମ୍ଭ କରିପାରିବେ। ଆମ ଜିଲ୍ଲାର ସମ୍ପାଦିକା ସ୍ୱାଗତିକା ପଲେଇଙ୍କ ସହାୟତାରେ ଡ୍ରାଇଫ୍ରୁଟ୍ ମଧ୍ୟ 2ଟା ପଞ୍ଚାୟତରେ ଆଜି ଅପରେସନ୍ ହେଉଛି। ୟା ପୂର୍ବରୁ ଆଉ 6ଟା ପଞ୍ଚାୟତରେ ଦିଆ ସରିଛି। ତେଣୁ ଆମେ ଆଶା କରୁଛୁ, ଆମ କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ପ୍ରଶାସନ ସଜାଗ ଅଛି, ସଠିକ୍ ଭାବରେ ବନ୍ୟା ନିୟନ୍ତ୍ରିତ ହେବ ଏବଂ ଆମେ ମୁକାବିଲା କରିପାରିବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।